କଠୋପନିଷଦରେ ବର୍ଣ୍ଣିତ ଶ୍ରେୟ ଓ ପ୍ରେୟ ମାର୍ଗ କ'ଣ? ସଂସାରର ବସ୍ତୁ ସମୂହ ନିତ୍ୟ ନୁହନ୍ତି, ଅନିତ୍ୟ ଅଟନ୍ତି। ତେଣୁ ସେହି ବସ୍ତୁମାନଙ୍କର ଉପଭୋଗ ଦ୍ୱାରା ଚିରନ୍ତନ ସୁଖ ମିଳିନପାରେ, ମିଳିପାରିବ ନାହିଁ। କିନ୍ତୁ ମନୁଷ୍ୟ ଏହି ଅନିତ୍ୟ ଭୋଗ ପ୍ରତି ପାଗଳ ପରି ସର୍ବଦା ତାର ପଛରେ ଦୌଡ଼ିଥାଏ। ସାଂସାରିକ ଭୋଗରେ ଏତେ ଆକର୍ଷଣ ରହିଛି ଯେ ସେଥିରୁ ମୁକୁଳିବା ସହଜ କଥା ହୋଇନଥାଏ। କେହି ବି ସେଥିରୁ ନିଜକୁ ସହଜରେ ମୁକ୍ତ କରିପାରି ନାହିଁ। ତେବେ ସଂସାରର ବସ୍ତୁମାନଙ୍କ ଦ୍ୱାରା ପ୍ରଲୋଭିତ ନ ହୋଇ ଆତ୍ମାନୁସନ୍ଧାନ କରିବା ଉଚିତ। କଠୋପନିଷଦରେ ନଚିକେତାଙ୍କ ସମ୍ମୁଖରେ ଯମ ଭୋଗ ବିଳାସ ପରିପୂର୍ଣ୍ଣ ପ୍ରେୟ ମାର୍ଗକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ନଚିକେତା ସେସବୁ ପ୍ରତ୍ୟାଖ୍ୟାନ କରି ଶ୍ରେୟ ମାର୍ଗକୁ ହିଁ ଆପଣେଇଛନ୍ତି। ପ୍ରେୟ ମାର୍ଗ ହେଉଛି ଆପାତତଃ ଅତି ରମଣୀୟ ହେଲେ ମଧ୍ୟ ତାର ପରିଣାମ ଦୁଃଖଦାୟକ ହେବା ସଙ୍ଗେ ସଙ୍ଗେ ଭୋଗ କି ପ୍ରବୃତ୍ତିର ସୂଚକ ହୋଇଥାଏ। ମୂଢ଼ ମାନବ ପ୍ରେୟ ଅତି ପ୍ରିୟ ପରି ଜଣାପଡ଼ୁଥିବା କାମିନୀ କାଞ୍ଚନ ପୁତ୍ର ପୌତ୍ରାଦି ଠାରେ ଆସକ୍ତ ହୋଇଥାଏ। ଅତି ପ୍ରିୟ ପରି ପ୍ରତୀତ ହେଉଥିବା ଭୋଗ ମାର୍ଗ ପ୍ରେୟ ମାର୍ଗ ସବୁଠାରୁ ଅଲଗା ଅଟେ। ଯେତେବେଳେ ଆତ୍ମା ଅଜ୍ଞାନବଶତଃ ସାଂସାରିକ ବସ୍ତୁମାନଙ୍କଠାରେ ଆସକ୍ତ ହୋଇଥାଏ, ସେତେବେଳେ ସେ ସଂସାରୀ ଜୀବ ପାଲଟିଯାଏ। ସଂସାରର ଉପଭୋଗ୍ୟ ବସ୍ତୁ ଗୁଡ଼ିକ ଆପାତତଃ ପ୍ରିୟ ହୋଇଥିବାରୁ ତାକୁ ପ୍ରେୟ ବୋଲି କୁହାଯାଏ। ପ୍ରେମାସ୍ପଦ ପ୍ରେୟ ମାର୍ଗକୁ ଗ୍ରହଣ କରୁଥିବା ମାନବ ପାରମାର୍ଥିକ ଆବଶ୍ୟକତା ଠାରୁ ଦୂରେଇ ଯାଇଥାଏ। ପ୍ରେୟର ଅନ୍ୟ ନାମ ହେଉଛି ଅବିଦ୍ୟା। ଏହି ଅବିଦ୍ୟା ଅଜ୍ଞାନ ରୂପୀ ଅଟେ। ଏହା ସତ୍ ନୁହେଁ କି ଅସତ୍ ନୁହେଁ। ଉଦାହରଣ ସ୍ୱରୂପ ଶାମୁକାରେ ରଜତ ଅର୍ଥାତ୍ ରୂପାକୁ ଦେଖି ସତ୍ କୁହାଯାଇ ନପାରେ। ଏହା ରଜତ ନୁହେଁ, ଏହାଦ୍ୱାରା ସତ୍ ଜ୍ଞାନର ବାଧା ସୃଷ୍ଟି ହେଉଅଛି। କିନ୍ତୁ ଯାହା ସତ୍ ତାହା ତିନି କାଳରେ ବାଧିତ ହୋଇନଥାଏ। ତ୍ରିକାଳ ଅବାଧ୍ୟତ୍ୱಂ ସତ୍ୟତ୍ୱಂ। ପୁନଶ୍ଚ ଶୁକ୍ତିରେ ଏହା ରଜତ, ଏହି ଜ୍ଞାନ ଅସତ୍ ବି ହୋଇନପାରେ, କାରଣ ଅସତରେ ସତର ଆରୋପ ହୋଇଅଛି। ଆବରଣ ଓ ବିକ୍ଷେପାତ୍ମିକା ଅବିଦ୍ୟା ଏଠାରେ ବିଦ୍ୟମାନ। ଏଣୁ ସଦସଦ ବିଲକ୍ଷଣ ଅନିର୍ବଚନୀୟ ହେଉଛି ଅବିଦ୍ୟା। ଶ୍ରେୟ ମାର୍ଗ ବିଷୟ ଭୋଗରେ ଆସକ୍ତ ନ ହୋଇ ଆତ୍ମାର ସ୍ୱରୂପକୁ ଜାଣିବାରେ ଚେଷ୍ଟିତ ହେବାକୁ ଶ୍ରେୟ କୁହାଯାଏ। ପଞ୍ଚ ଜ୍ଞାନେନ୍ଦ୍ରିୟର ପାଞ୍ଚଟି ବିଷୟ ଅଛି, ଯଥା ଆଖିର ବିଷୟ ହେଲା ରୂପ, ନାସିକାର ବିଷୟ ହେଲା ଗନ୍ଧ, ଜିହ୍ୱାର ବିଷୟ ହେଲା ରସ, କର୍ଣ୍ଣର ବିଷୟ ହେଲା ଶବ୍ଦ ଏବଂ ଚର୍ମର ବିଷୟ ହେଲା ସ୍ପର୍ଶ। ଏହି ଇନ୍ଦ୍ରିୟମାନଙ୍କର ବିଷୟ ଭୋଗ ପ୍ରତି ଆକର୍ଷିତ ନ ହେବାର ନାମ ଶ୍ରେୟ ଅଟେ। କଠୋପନିଷଦରେ ନଚିକେତା ପ୍ରେୟ ମାର୍ଗ ଅପେକ୍ଷା ଶ୍ରେୟ ମାର୍ଗକୁ ଶ୍ରେଷ୍ଠ ମନେକରି ତାହା ଗ୍ରହଣ କରିଛନ୍ତି। ସାଧାରଣତଃ ନିର୍ବିକାର ବିବେକୀ ବ୍ୟକ୍ତି ପ୍ରେୟଠାରୁ ନିଜକୁ ଦୂରେଇ ରଖି ଶ୍ରେଷ୍ଠଭୂତ ଶ୍ରେୟ ମାର୍ଗକୁ ଗ୍ରହଣ କରିଥାଏ। ଅବଶ୍ୟ ପ୍ରେୟ ଓ ଶ୍ରେୟ ମଧ୍ୟରେ କ୍ଷୀର ନୀର ନ୍ୟାୟରେ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ। ଶ୍ରେୟ ମାର୍ଗ ହେଉଛି ଅତି ପ୍ରଶସ୍ତ ଓ ମୋକ୍ଷ ପ୍ରଦାନକାରୀ। ଏହା ଅତି ପ୍ରିୟ ପରି ପ୍ରତୀୟମାନ ହେଉଥିବା ଭୋଗ ମାର୍ଗଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଶ୍ରେୟର ଅନ୍ୟ ନାମ ହେଉଛି ବିଦ୍ୟା। ଶ୍ରେୟ ମାର୍ଗକୁ ଗ୍ରହଣ କରିଥିବା ବ୍ୟକ୍ତିର ମୋକ୍ଷଗତି ପରିଲକ୍ଷିତ ହୋଇଥାଏ। କଠୋପନିଷଦରେ ନଚିକେତା ଚରିତ୍ରଟି ଥିଲେ ବିଦ୍ୟାଭିଳାଷୀ। କଠୋପନିଷଦରେ ନଚିକେତା ଚରିତ୍ରଟି ଥିଲା ବିଦ୍ୟାଭିଳାଷୀ। ତାଙ୍କୁ କୌଣସି ଭୋଗ ପଦାର୍ଥ ଆକର୍ଷଣ କରିପାରିନଥିଲା। ତାଙ୍କ ହୃଦୟରେ ଭୋଗ ଇଚ୍ଛାକୁ ଉତ୍ପନ୍ନ କରାଇବାର ପ୍ରୟାସ କରାଯାଇଥିଲେ ମଧ୍ୟ ସେ ଶ୍ରେୟ ମାର୍ଗକୁ ଆପଣେଇଥିଲେ, ଶ୍ରେୟ ମାର୍ଗରୁ ବିଚଳିତ ହୋଇନଥିଲେ। ଶ୍ରେୟ ମାର୍ଗକୁ ଅବଲମ୍ବନ କରୁଥିବା ବ୍ୟକ୍ତି ଆତ୍ମବିତ୍ ହୋଇଥାଏ, କାରଣ ଆତ୍ମଜ୍ଞାନର ଶ୍ରୋତା ଓ ବକ୍ତା ଆଶ୍ଚର୍ଯ୍ୟ ପରି ବିରଳ ହୋଇଥାନ୍ତି। ଏହି ଆତ୍ମଜ୍ଞାନ ବ୍ରହ୍ମନିଷ୍ଠ ଆଚାର୍ଯ୍ୟଙ୍କ ଠାରୁ ଉପଦିଷ୍ଟ ହୋଇ ସଂଗ୍ରହ କରାଯାଇଥାଏ।
ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଦ୍ୱାରା ଅଜ୍ଞାନ ରୂପକ ଅବିଦ୍ୟା ଦୂରୀଭୂତ ହୋଇଥାଏ। ଫଳରେ ଅବିଦ୍ୟାର କାର୍ଯ୍ୟ ରୂପକ ଏହି ସାରା ସଂସାର ପ୍ରପଞ୍ଚ ବିଷୟକ ମିଥ୍ୟା ଜ୍ଞାନର ବିନାଶ ହୋଇଥାଏ। ଶ୍ରେୟ ଆଉ ପ୍ରେୟ ମାର୍ଗ ମଧ୍ୟରେ ଶ୍ରେଷ୍ଠତା ନିରୂପଣ ବା ପାର୍ଥକ୍ୟ ନିରୂପଣ। ଶ୍ରେୟ ମାର୍ଗ, ଶ୍ରେୟର ଅନ୍ୟ ନାମ ବିଦ୍ୟା, ପ୍ରେୟର ଅନ୍ୟ ନାମ ଅବିଦ୍ୟା। ପ୍ରଥମ। ଦ୍ୱିତୀୟ, ଶ୍ରେୟ ପ୍ରକାଶ ଅନ୍ଧକାର ସଦୃଶ ଅଟେ, ପ୍ରେୟ ପ୍ରକାଶ ଅନ୍ଧକାର ସଦୃଶ ଅଟେ। ଶ୍ରେୟ ପ୍ରକାଶ ଓ ଅନ୍ଧକାର ରହିତ ଅଟେ, ପ୍ରେୟ ପ୍ରକାଶ ଅନ୍ଧକାର ଅଟେ। ଶ୍ରେୟ ବିବେକ ସ୍ୱରୂପ, ପ୍ରେୟ ଅବିବେକ ସ୍ୱରୂପ। ଶ୍ରେୟ ପ୍ରିୟର ବିପରୀତ, ପ୍ରେୟର ବିପରୀତ, ପ୍ରେୟ ଶ୍ରେୟଠାରୁ ଭିନ୍ନ। ଶ୍ରେୟ ମାର୍ଗ ଅବଲମ୍ବନକାରୀର ମୋକ୍ଷ ଗତି ହୁଏ, ପ୍ରେୟ ମାର୍ଗ ଅବଲମ୍ବନକାରୀ ସାଂସାରିକ ସୁଖ ଦୁଃଖ ପ୍ରତି ଧାବିତ ହୋଇଥାଏ। ଶ୍ରେୟ ମାର୍ଗରେ ମାନବ ବିବେକବାନ ହୋଇଥାଏ, ପ୍ରେୟ ମାର୍ଗରେ ମାନବ ଅବିବେକୀ ହୋଇଥାଏ। ଆଲୋକମୟ ହୋଇଥାଏ ବିଦ୍ୟା, ଶ୍ରେୟ ବିଦ୍ୟା ଆଲୋକମୟ ହୋଇଥାଏ, ପ୍ରେୟ ବିଦ୍ୟା ଘନ ଅନ୍ଧକାରରେ ଆଚ୍ଛାଦିତ ହୋଇଥାଏ। ଶ୍ରେୟ ମାର୍ଗୀ ଆତ୍ମଜ୍ଞାନ ଲାଭ କରିଥାଏ, ପ୍ରିୟ ମାର୍ଗୀ ସଂସାର ଜ୍ଞାନ ଲାଭ କରିଥାଏ। ଶ୍ରେୟ ମାର୍ଗୀ ଅନିର୍ବଚନୀୟ ସତର ସନ୍ଧାନ ପାଇ ପରମାନନ୍ଦ ଲାଭ କରିଥାଏ, ପ୍ରେୟ ମାର୍ଗୀ ଜରା ମରଣ ଆଦି ଦୁଃଖକୁ ପ୍ରାପ୍ତ କରିଥାଏ। ଶ୍ରେୟ ମାର୍ଗରେ ମନୁଷ୍ୟକୁ ପରଲୋକର ସାଧନ ପ୍ରତିଭାତ ହୋଇଥାଏ, ପ୍ରେୟ ମାର୍ଗରେ ମନୁଷ୍ୟ ଅବିଦ୍ୟାଗ୍ରସ୍ତ ହୋଇ ପରଲୋକର ସାଧନ ପ୍ରତିଭାତ ହୋଇନଥାଏ। ଶ୍ରେୟ ମାର୍ଗର ମନୁଷ୍ୟ ଆତ୍ମବିତ ହୋଇଥାଏ, କାରଣ ଆତ୍ମଜ୍ଞାନର ଶ୍ରୋତା ଓ ବକ୍ତା ଦୁର୍ଲଭ ଆଶ୍ଚର୍ଯ୍ୟକର ହୋଇଥାନ୍ତି। ଏହି ଆତ୍ମଜ୍ଞାନ ମଧ୍ୟ ଅତ୍ୟନ୍ତ ଦୁର୍ଗେୟ ଅଟେ। ପ୍ରେୟ ମାର୍ଗ ବନିତା ଅନ୍ନପାନାଦିରେ ଭରପୁର ସଂସାରଠାରୁ ସ୍ୱର୍ଗ କିଛି ଅଲଗା ନୁହେଁ ଏପରି ମନେ କରୁଥିବା ପ୍ରେୟ ମାର୍ଗର ମନୁଷ୍ୟ ବାରମ୍ବାର ଜନ୍ମଗ୍ରହଣ କରି ମୃତ୍ୟୁର ବଶବର୍ତ୍ତୀ ହୋଇଥାଏ। ଅୟମ ଲୋକ ନାସ୍ତି ପର ଇତି ମାନି ପୁନଃ ପୁନର୍ବସମାପଦ୍ୟତେ ମେ। କଠ 126। ପୁନଶ୍ଚ ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ମୋହମୁଦ୍ଗର ସୂତ୍ର ସ୍ତୋତ୍ର ଶଙ୍କରାଚାର୍ଯ୍ୟ। ଶ୍ରେୟ ମାର୍ଗ ହେଉଛି ମୋକ୍ଷର ମାର୍ଗ ପ୍ରଦର୍ଶକ, ପ୍ରେୟ ମାର୍ଗ ହେଉଛି ଭୋଗ ମାର୍ଗର ପଥ ପ୍ରଦର୍ଶକ। ଧୀର ପୁରୁଷ ଶ୍ରେୟ ମାର୍ଗକୁ ଗ୍ରହଣ କରେ, ଅଧୀର ପୁରୁଷ କି ଅଜ୍ଞାନୀ ପୁରୁଷ ପ୍ରେୟ ମାର୍ଗକୁ ଅବଲମ୍ବନ କରେ। ଶ୍ରେୟ ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ହୋଇଥାଏ, ତା ଉତ୍ତମ ଗତିକୁ ଲାଭ କରିଥାଏ ଶ୍ରେୟ ମାର୍ଗୀ। ପ୍ରେୟ ମାର୍ଗୀ ପାରମାର୍ଥିକ ପ୍ରୟୋଜନ ଠାରୁ ଦୂରେଇ ଯାଏ, କେବଳ ଜନ୍ମ ମୃତ୍ୟୁ ଚକ୍ର ବ୍ୟୂହରେ ସେ ଫସିଯାଏ। ଏଣୁ କଠୋପନିଷଦରେ ଯଥାର୍ଥରେ କୁହାଯାଇଅଛି, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତସ୍ତୌ ସମ୍ପରିତ୍ୟ ବିବିନକ୍ତି ଧୀରଃ ଶ୍ରେୟୋ ହି ଧୀରୋଭିପ୍ରେୟସ ବୃଣୀତେ ପ୍ରେୟୋ ମନ୍ଦଯୋଗକ୍ଷେମାଦ୍ ବୃଣୀତେ। ଅର୍ଥାତ୍ ଶ୍ରେୟ ଓ ପ୍ରେୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, କିନ୍ତୁ ବୁଦ୍ଧିମାନ ମନୁଷ୍ୟ ହିଁ ଉଭୟ ଶ୍ରେୟ ଓ ପ୍ରେୟକୁ ଭଲ ଭାବେ ବିବେଚନା କରିଥାଏ। ବୁଦ୍ଧିମାନ ବ୍ୟକ୍ତି ହିଁ ପ୍ରେୟ ଅପେକ୍ଷା ଶ୍ରେୟକୁ ଅଧିକ ଗୁରୁତ୍ୱ ଦେଇଥାଏ। ଅଳ୍ପ ବୁଦ୍ଧିଯୁକ୍ତ ବ୍ୟକ୍ତି ଯୋଗ ଓ କ୍ଷେମ, ଯୋଗ ହେଉଛି ଭୋଗ୍ୟ ପଦାର୍ଥର ଲାଭ, କ୍ଷେମ ହେଉଛି ପ୍ରାପ୍ତ ବସ୍ତୁର ସଂରକ୍ଷଣ କରିବା, ଏହା ପାଇଁ କେବଳ ପ୍ରେୟକୁ ଗ୍ରହଣ କରିଥାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହାକୁ ଅଧିକ ମାତ୍ରାରେ ସେୟାର କରିବେ। ନମସ୍ତେ।